ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗକୁ ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଇନଜୀବୀ ପ୍ରସଙ୍ଗକୁ ଗୁରୁତର ସହ ନେଇଛନ୍ତି ସୁପ୍ରିମକୋର୍ଟ। ଆଇନଜୀବୀଙ୍କ କୋର୍ଟ ବର୍ଜନ ମାମଲାରେ Bar Council of India, Bar Council of Odisha, all district of bar ଆସୋସିଏସନକୁ ସୁପ୍ରିମକୋର୍ଟରେ ସୋମବାର ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ସଞ୍ଜୟ କିଶନ କୌଲଙ୍କ ଖଣ୍ଡପୀଠ ଜାରି କରିଛନ୍ତି ନିର୍ଦ୍ଦେଶନାମା। ନଭେମ୍ବର 14ରେ ମାମଲାର ପରବର୍ତ୍ତୀ ଶୁଣାଣି। ଆଇନଜୀବୀଙ୍କ କୋର୍ଟ ବର୍ଜନ ନେଇ ସୁପ୍ରିମକୋର୍ଟର ମାମଲା ଦାୟର କରିଥିଲେ ହାଇକୋର୍ଟ ରେଜିଷ୍ଟ୍ରାର। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଯାହା ଆପଣ ଶୁଣିଥିଲେ, ପରବର୍ତ୍ତୀ ଶୁଣାଣି ଆସିବ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 14ରେ। ମାମଲାର ପରବର୍ତ୍ତୀ ଶୁଣାଣି। ଆଇନଜୀବୀଙ୍କ କୋର୍ଟ ବର୍ଜନ ନେଇ ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ ହାଇକୋର୍ଟ ରେଜିଷ୍ଟ୍ରାର। ସୋମବାର ହାଜର ହେବାକୁ ଏସ୍ସିଙ୍କ ନୋଟିସ୍। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର ପରେ ପୁଣି ଥରେ ଆସନ୍ତୁ ନଜର ପକାଇଦେବା। କୁହାଯାଉଛି, ଆଇନଜୀବୀଙ୍କ କୋର୍ଟ ବର୍ଜନ ମାମଲାରେ Bar Council of India, Bar Council of Odisha, all district of bar ଆସୋସିଏସନକୁ ସୁପ୍ରିମକୋର୍ଟରେ ସୋମବାର ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ସଞ୍ଜୟ କିଶନ କୌଲଙ୍କ ଖଣ୍ଡପୀଠ ଜାରି କରିଛନ୍ତି ନିର୍ଦ୍ଦେଶନାମା। ନଭେମ୍ବର 14ରେ ମାମଲାର ପରବର୍ତ୍ତୀ ଶୁଣାଣି। ଆଇନଜୀବୀଙ୍କ କୋର୍ଟ ବର୍ଜନ ନେଇ ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ ହାଇକୋର୍ଟ ରେଜିଷ୍ଟ୍ରାର।